ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବେଙ୍ଗରାଜପଲ୍ଲୀ ମାଟିଆସାହି ଗ୍ରାମରେ ଦେଖିବାକୁ ମିଳିଛି ସୁନା ଚୋରିର ନୂତନ ପ୍ରକ୍ରିୟା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ କିଛି ମହିଳା ଆସି ନିଜକୁ ଫେରିବାଲାର ପରିଚୟ ଦେଇ ଅସଲି ହାର ନେଇ ନକଲି ହାର ଦେଇଥିବାର ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ବାଣପୁରର ବେଙ୍ଗରାଜପଲ୍ଲୀ ଗ୍ରାମକୁ ଯାଇଥିଲେ ସେ ଗ୍ରାମର କିଛି ମହିଳା। ନିଜର ସୁନା ଚେନ୍କୁ ତାଙ୍କ ହାତରେ ଗୁନ୍ଥିବାକୁ କହିଥିଲେ। ସେଦିନ ସେ ଫେରିବାଲା ମହିଳାମାନେ ତାଙ୍କ ପାଖରେ ସୂତା ନାହିଁ ବୋଲି ମିଛ ବାହାନା କରି ସେଠାରୁ ଫେରି ଆସିଥିଲେ। ଗତକାଲି ପୁଣି ଥରେ ସେ ଗ୍ରାମକୁ ଯାଇଥିଲେ ମହିଳା ଲୁଟେରା। ସେ ଗ୍ରାମର ମହିଳାମାନଙ୍କୁ ନିଜର ସୁନା ଚେନ୍ ଆଣି ଗୁନ୍ଥିଦେବେ ବୋଲି କହିଥିଲେ। ସେ ଗ୍ରାମର ମହିଳାମାନେ ନିଜର ସୁନା ଚେନ୍ଟିକୁ ତାଙ୍କ ହାତକୁ ଗୁନ୍ଥିବାକୁ ଦେଇଦେଲେ। ଚାଲାକ ଚତୁର ସହ ମହିଳା ଲୁଟେରାମାନେ ସୁନା ଚେନ୍ଟିକୁ ଲୁଚାଇ ନିଜ ପାଖରେ ଆଗରୁ ରଖିଥିବା ପିତ୍ତଳର ସୁନା ଚେନ୍ ପିନ୍ଧେଇ ଦେଇଥିଲେ। ପିନ୍ଧେଇ ସାରିବା ପରେ ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ି ପଳାଇ ଯାଇଥିଲେ। କିଛି ସମୟ ପରେ ନିଜ ସୁନା ଚେନ୍ ପିନ୍ଧିଥିବା ମହିଳା ଜଣକ ଆଇନାରେ ମୁଣ୍ଡ କୁଣ୍ଡାଉଥିବା ସମୟରେ ବେକରେ ଲାଗିଥିବା ଚେନ୍ଟିକୁ ଲକ୍ଷ୍ୟ କରିବା ବେଳେ ଦେଖିଥିଲେ ପିତ୍ତଳ ଚେନ୍। ସଙ୍ଗେ ସଙ୍ଗେ ଖବର ପାଇ ଗ୍ରାମବାସୀ ତାଙ୍କ ପିଛା କରି ମହିଳା ଲୁଟେରାମାନଙ୍କୁ ତୁମ୍ବୁରାପୁଟ ଛକ ନିକଟରୁ ଉଦ୍ଧାର କରି ପୋଲିସକୁ ଜିମା ଦେଇଥିଲେ। ପୋଲିସ ମହିଳା ଲୁଟେରାମାନଙ୍କୁ ଗିରଫ କରି ତଦନ୍ତ ଚଲାଇଛନ୍ତି। ଚିଲିକାରୁ ରାକେଶ ସାହୁଙ୍କ ରିପୋର୍ଟ, ନୀଳହ୍ରଦ ଚିଲିକା ଟିଭି।